ମୋର ଆହୁରି ଗୋଟେ ସ୍ୱପ୍ନ ଅଛି କି ଯେ ମୁଁ ବଡ଼ ହେଇକି ଆଷ୍ଟ୍ରୋନଟ୍ ହେବି, ସେଇ ରକେଟରେ ଗୋଟେ ଥର ଇସ୍ରୋ ଦ୍ୱାରା ମହାକାଶକୁ ଯିବାର ମୋର ସ୍ୱପ୍ନ ଅଛି।
ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଏଇଟା। କିଛି ନୂଆ ଦେଖିବେ, ନୂଆ ଶିଖିବେ, ନୂଆ ଜିନିଷ ଜାଣିବେ, ହେଲା ତାଙ୍କ ଫ୍ୟୁଚର ପାଇଁ କି ଆଗକୁ କ'ଣ କରିବୁ ସବୁ ଜାଣିବା ପାଇଁ ତାଙ୍କୁ ଗୋଟେ ନୂଆ ପ୍ଲାଟଫର୍ମ ମିଳିଛି।
30 ଜଣ ଛାତ୍ରଛାତ୍ରୀ ଏବେ ଯାଉଛନ୍ତି ଇସ୍ରୋ। ତାକୁ ନେଇ ରାଜ୍ୟ ସରକାର ତାଙ୍କୁ ସ୍ୱାଗତ କରିଛନ୍ତି। ସେ ପ୍ଲାନେଟୋରିୟମ ଆସିଛନ୍ତି ଏବଂ ଏଇଠୁ ତାଙ୍କ ଟିମ୍ ମୁଭମେଣ୍ଟ କରୁଛି। ଆମ ସହିତ ସେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଆଲୋଚନା କରିବା। ଆଜି ଆପଣଙ୍କ ପିଲାମାନେ ଯାଉଛନ୍ତି ଇସ୍ରୋ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ବହୁତ ଖୁସି ଯେ ୟାର୍ସ ତରଫରୁ ଏସବୁ ଆୟୋଜନ କରାଯାଇଛି, ଯେଉଁଦ୍ୱାରା କି ପିଲାମାନଙ୍କୁ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ମିଳୁଛି, ଯାଇକି ସେମାନେ ଇସ୍ରୋ ବୁଲି ପାରିବେ। ଏହା ତାଙ୍କ ଭବିଷ୍ୟତ ପାଇଁ ବହୁତ ଲାଭ ଦେବ, କାହିଁକି ସେମାନେ ବହୁତ ମୋଟିଭେଟେଡ଼ ହେବେ ଇନୋଭେସନ୍ସ ପାଇଁ, ନୂଆ କିଛି ଶିଖିବା ପାଇଁ।
ଏଇଟା ଜଷ୍ଟ ମାନେ ଇନ୍ସପାୟାର କରିବା ପାଇଁ ଅଛି କି କେମିତି ଆମେ ଆମ ଫ୍ୟୁଚରରେ ଆମର ଗୋଲ୍ସ ମାନଙ୍କୁ ଅଚିଭ୍ କରିପାରିବା। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ ଇସ୍ରୋ କେମିତି ଅଛି।
ତମ ମନରେ ଗୋଟେ ଉତ୍ସାହ ଥାଏ, ଉତ୍କଣ୍ଠା ଥାଏ ଆଉ ଇଚ୍ଛା ମଧ୍ୟ ଥାଏ ଯେ ଇସ୍ରୋ ସେ ଜାଗାଟି କେମିତି, ସେଠି କ'ଣ ନୂଆ ରିସର୍ଚ୍ଚ ହେଇପାରିବ, ନୂଆ ଭବିଷ୍ୟତ ପାଇଁ ନୂଆ ଲକ୍ଷ୍ୟ କରାଯାଏ। ଭାଇ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ବହୁତ ଖୁସି। ଇଏ ଓମ୍ ପ୍ରକାଶ ମୋର ଶଳା, ଆଉ ଏମିତି ଟାଟା ଷ୍ଟିଲ୍ ତରଫରୁ ବହୁତ ଗୁଡ଼ିଏ ଚାନ୍ସେସ୍ ମିଳିବା ଯୋଗୁଁ ମୁଁ ଇଏ ବହୁତ ପ୍ରାଉଡ଼। ଆଉ ସରକାର ବି ବହୁତ ହେଲ୍ପ କରିଛନ୍ତି ପିଲାଙ୍କୁ ଆଗକୁ ବଢ଼ିବା ପାଇଁ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଟାଟା ଷ୍ଟିଲ୍କୁ ଏବଂ ଆମ ଫୁଡ୍ ମିନିଷ୍ଟର କୃଷ୍ଣଚନ୍ଦ୍ର ପାତ୍ର ସାର୍ଙ୍କୁ। ମୁଁ ବହୁତ ବହୁତ ଖୁସି ଅଛି, ମାନେ ଇସ୍ରୋ ବୁଲିବା ପାଇଁ ଫାର୍ଷ୍ଟ ଟାଇମ୍ ସେ ଶ୍ରୀହରିକୋଟାକୁ ଆମେ ବୁଲିବା ପାଇଁ ଯିବୁ।
ଯେ ଆପଣ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, ଏତେ ବଡ଼ ଅପରଚ୍ୟୁନିଟି ମିଳିଛି ଆଉ ଟାଟା ଷ୍ଟିଲ୍ ଦ୍ୱାରା ଅପରଚ୍ୟୁନିଟି ମିଳିଛି ତ ବହୁତ ଖୁସି ଲାଗୁଛି।
କ'ଣ ଲକ୍ଷ୍ୟ ଅଛି କ'ଣ?
ଜିଓଲୋଜିଷ୍ଟ।
ମ୍ୟାଡ଼ାମ, ଆପଣ କ'ଣ କହିବେ, ଝିଅ ହେଲେ ଯାଉଛନ୍ତି ଇସ୍ରୋ?
ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଏଇଟା। କିଛି ନୂଆ ଦେଖିବେ, ନୂଆ ଶିଖିବେ, ନୂଆ ଜିନିଷ ଜାଣିବେ, ହେଲା ତାଙ୍କ ଫ୍ୟୁଚର ପାଇଁ କି ଆଗକୁ କ'ଣ କରିବୁ ସବୁ ଜାଣିବା ପାଇଁ ତାଙ୍କୁ ଗୋଟେ ନୂଆ ପ୍ଲାଟଫର୍ମ ମିଳିଛି।
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି।
ଏକ୍ସାଇଟେଡ୍ ଅଛନ୍ତି ପିଲାମାନେ, ଏକ୍ସାଇଟେଡ୍ ଅଛନ୍ତି ଓଡ଼ିଶାରୁ ଯେହେତୁ ଯାଉଛନ୍ତି। ତେଣୁ ଆମେ ଆଉ ଜଣେ ପିଲାଙ୍କ ପ୍ରତି, ଭାଇ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ପ୍ରଥମ ଥର ପାଇଁ ଯାଉଛୁ ଇସ୍ରୋ।
ନା, ଆଜ ଏ ଗାଇଡ୍ ଟିଚର ମୁଁ ବହୁତ ଖୁସି ଅଛି। ଯାହା ହଉ, ଇସ୍ରୋ ଯିବା ତ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ତ ଆମର ବି ଏଇଟା ଗୋଟେ ଡ୍ରିମ୍ ଅଛି ସାର୍। ଆମେ ବହୁତ ଖୁସି ଅଛୁ ଯିବା ପାଇଁ।
କେମିତି କ'ଣ ମୁଭମେଣ୍ଟ ଅଛି, କେମିତି କେତେବେଳେ ଅଛି, କ'ଣ ଅଛି?
ଆଜ୍ଞା ସାର୍, ଆମେ ଯେତିକି ଇଣ୍ଟିମେଟ୍ ହେଇଛୁ, ଆମକୁ 6:10 ଇଭିନିଂ ଟାଇମ୍ରେ ଟ୍ରେନ୍ ଅଛି, ଆମେ ଯିବୁ। ସେଠି ୱାନ୍ ଡେର ଗୋଟେ ପ୍ରୋଗ୍ରାମ୍ ଅଛି। ଏବେ ଆମେ ତ ଜର୍ଣ୍ଣି ସାର୍ ଷ୍ଟାର୍ଟ କରିଛୁ, 29ରେ ଆମର ରିଟର୍ନ ଅଛି ସାର୍। ଭାବୁଛୁ ଫୁଲି ଏନ୍ଜୟ କରିକି ସାର୍ ସମସ୍ତେ ଆସିବୁ।
ପିଲାମାନଙ୍କ ଫ୍ୟୁଚରକୁ ନେଇ କ'ଣ ଏକ୍ସପେକ୍ଟେସନ?
ସାର୍, ଏଇ ଯେଉଁ ପ୍ରୋଗ୍ରାମଟା ଅଛି, ଆମର ଏକ୍ସପେକ୍ଟେସନ୍ ଅଛି, ଏମାନେ ତ ସମସ୍ତେ ଚାଇଲ୍ଡ ସାଇଣ୍ଟିଷ୍ଟ ଅଛନ୍ତି। ନିହାତି ଭାବେ ଇସ୍ରୋ ଯେଉଁଟା ଅଛି ସାର୍, ଆମ ପାଇଁକି, ମାନେ ଆମ ଏଜୁକେସନ୍ ଡିପାର୍ଟମେଣ୍ଟ ପାଇଁକି ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଡ୍ରିମ୍ ଅଛି ସାର୍। ତେଣୁ ସେଠି କେମିତି କେମିତି ସ୍ପେସ୍ କ୍ରାଫ୍ଟ ହେଇଥିଲା, ପିଲାମାନେ ନିଜେ ସେ ଜାଗାକୁ ଯାଇ ଦେଖିବେ, ନିଜେ ଏକ୍ସପ୍ଲୋର କରିବେ ସାର୍। ୟାଠୁ ବଡ଼ ଖୁସି କଥା ଆମ ପାଖେ କିଛି ନାହିଁ ସାର୍। ଆଉ ଯିଏ ଗଭର୍ଣ୍ଣମେଣ୍ଟ ଟିଚର ସାର୍, ମୁଁ ବହୁତ ଖୁସି ଅଛି ଆଜ୍ଞା।
ନିଶ୍ଚିତ ରୂପରେ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ସାର୍, ଆପଣ କ'ଣ ପ୍ରତିକ୍ରିୟା ରଖିବେ, ଆପଣମାନେ କ'ଣ ଆଶା ଅଛନ୍ତି ପିଲା ଭବିଷ୍ୟତ?
ସାର୍, ଏଇଟା ତ ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଯେଉଁଟା ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଥ୍ରୋରୁ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଟାଟା ଷ୍ଟିଲ୍କୁ ବହୁତ ଧନ୍ୟବାଦ ଦିଏ। ସେ ଏତେ ବଡ଼ ଅପରଚ୍ୟୁନିଟି ଯେଉଁଟାକି ଆମ ନିଜେ ତ ଆମେ କେବେ ଯାଇପାରିନଥାନ୍ତୁ। ଆଉ ଯେଉଁ ଡ୍ରିମ୍ ଅଛି ଆମ ପାଇଁ, ଏଟା ଶ୍ରୀହରିକୋଟା ଆଉ ଇସ୍ରୋ ଏଗୁଡ଼ାକ ବୁଲିବା ପାଇଁ ଯେଉଁ ଅପରଚ୍ୟୁନିଟି ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି ଅଛୁ। ଆଉ ମୁଁ ଆସିଛି କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ଆଉ ବହୁତ ଧନ୍ୟବାଦ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ସପୋର୍ଟ ବି ଆପଣଙ୍କର ଅଛି?
ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଦିଏ। ତାର ବହୁତ ସପୋର୍ଟ ଯୋଗୁଁ ଏ କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି।
ମୁଁ ବହୁତ ଖୁସି ଅଛି, କାରଣ ଏହା ମୋର ପ୍ରଥମ ଥର ପାଇଁ ମୁଁ ଶ୍ରୀହରିକୋଟା ଭଳି ଗୋଟେ ଜାଗାକୁ ଯାଉଛି, ଯେଉଁଥିରୁ କି ରକେଟ୍ ଉତ୍କ୍ଷେପଣ ହେଉଛି। ମୋର ଆହୁରି ଗୋଟେ ସ୍ୱପ୍ନ ଅଛି କି ଯେ ମୁଁ ବଡ଼ ହେଇକି ଆଷ୍ଟ୍ରୋନଟ୍ ହେବି, ସେଇ ରକେଟରେ ଗୋଟେ ଥର ଇସ୍ରୋ ଦ୍ୱାରା ମହାକାଶକୁ ଯିବାର ମୋର ସ୍ୱପ୍ନ ଅଛି। ତେଣୁ ମୁଁ ବହୁତ ଖୁସି ଅଛି ସେଥିପାଇଁ।
ନିଶ୍ଚିତ ରୂପରେ ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ବେଶ ଖୁସି ଅଛନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ଟିମ୍ରେ ଗାଡ଼ିରେ ମୁଭମେଣ୍ଟ କରୁଛନ୍ତି, ଏ ସେଠି 30 ଜଣ ପିଲା ଓଡ଼ିଶାରୁ ପ୍ରଥମ କରି ଯାଉଛନ୍ତି। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଆକ୍ଚୁଆଲି ବହୁତ ଖୁସି ଅଛୁ। ସରକାରୀ ସ୍ତରରେ ଆଉ ପ୍ରାଇଭେଟ୍ ସ୍କୁଲ, ସବୁ ସ୍କୁଲକୁ ଟାଟା ଷ୍ଟିଲ୍ ଏମିତି ସହଯୋଗ କରୁଛି। ପିଲାମାନଙ୍କର ଭବିଷ୍ୟତ ଚୟନ ପାଇଁ ମଧ୍ୟ ସେମାନେ ଏଇଥିରେ ଡିସିସନ୍ ନେଇପାରିବେ, ବୈଜ୍ଞାନିକ ହେବା ପାଇଁ ବା ଜିଓଲୋଜିଷ୍ଟ ହେବା ପାଇଁ। ତେଣୁ ଆମେ ବହୁତ ଖୁସି ଅଛୁ। ଏଇଭଳିଆ ସୁଯୋଗ ମିଳିଥିଲେ ପିଲାମାନେ ନିଶ୍ଚୟ ଅଗ୍ରଗତି କରିବେ।
ନିଶ୍ଚିତ ରୂପରେ ସବୁ ବାପା ମା ମାନେ ପିଲାମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରନ୍ତି, ଆଗକୁ ବଢ଼ିବା, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏହା ଭିତରେ ଟାଟା ଷ୍ଟିଲ୍ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋତ୍ସାହନ ରହିଛି, ତାହା ନିଶ୍ଚିତ ରୂପରେ ଏ ପିଲାମାନଙ୍କ ଭବିଷ୍ୟତକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ମିଶ୍ର, ଶ୍ରୀ ସର୍କାର ନ୍ୟୁଜ୍।